ଖୋଲିବ ରତ୍ନଭଣ୍ଡାର। ଆସନ୍ତା 26 ଏବଂ 27 ତାରିଖରେ 2 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରାଯିବ। ରତ୍ନଭଣ୍ଡାରର ସ୍ଥିତି ତର୍ଜମା କରିବା ଲାଗି ପ୍ରତ୍ନତତ୍ତ୍ୱ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଜଗମୋହନ ଖୋଲିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ଜଗମୋହନ ଖୋଲିବା ଲାଗି ପ୍ରତ୍ନତତ୍ତ୍ୱ ଏନ୍ଓସି ଲୋଡ଼ିଛି ମନ୍ଦିର ପ୍ରଶାସନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କ'ଣ କହିଛନ୍ତି କୋର୍ଟ ସ୍ପଷ୍ଟ ଭାବରେ? କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ କାହା ପାଖରେ ବାହାରେ ନାହିଁ। କେବଳ ଯେତେବେଳେ ସୁନାବେଶ କରାଯାଏ ରତ୍ନଭଣ୍ଡାର ଖୋଲାଯାଏ, କିନ୍ତୁ କୁହାଯାଏ ଯେ ଦୁଇଟି ରତ୍ନଭଣ୍ଡାର ରହିଛି, ଗୋଟିଏ କେବେ ବି ଖୋଲାଯାଏ ନାହିଁ। ଲୋକଙ୍କର ଅନେକ କଥା ଏହାକୁ ଜଡ଼ିତ ହୋଇକି ରହିଛି, ଅନେକ କିମ୍ବଦନ୍ତୀ ରହିଛି। ତେଣୁ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି କୋର୍ଟ ଏବଂ କେବେ ସୁଦ୍ଧା ଖୋଲିବେ, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଦିଆଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କୋର୍ଟ ଜଗମୋହନ ଏବଂ ଏ ରତ୍ନଭଣ୍ଡାର ସମ୍ପର୍କରେ ତାଙ୍କର ଧାରାବାହିକ ଭାବରେ ତାଙ୍କର ଶୁଣାଣି ଜାରି ରଖିଛନ୍ତି। ତେବେ ଆଜିର ଶୁଣାଣିରେ ଜିଲ୍ଲା ପ୍ରଶାସନ, ଯିଏ ମନ୍ଦିର ପ୍ରଶାସନ ରହିଛନ୍ତି, ପୁରୀ ମନ୍ଦିର ପ୍ରଶାସନ, ସିଏ ଆଜି ଆଫିଡେଭିଟ୍ ଫାଇଲ କରିଛନ୍ତି ଜଗମୋହନ ଦେଇ ଲୋକମାନଙ୍କ ବା ଭକ୍ତମାନଙ୍କ ପ୍ରବେଶକୁ ନେଇକି। ତେବେ ଏ ନେଇକରି ଏ ସାଇଟ୍ରୁ ଏକ ଏନଓସି ମାଗିଛନ୍ତି, ନୋ ଅବଜେକ୍ସନ ସାର୍ଟିଫିକେଟ ମାଗିଛନ୍ତି। ଏନଓସି ପାଇବା ପରେ ହିଁ ଲୋକମାନଙ୍କୁ ସେ ବା ଭକ୍ତମାନଙ୍କୁ ସେ ବାଟ ଦେଇକି ଛଡାଯିବ। କାମ ସମ୍ପୂର୍ଣ୍ଣ ହୋଇଥିବା କଥା ପୂର୍ବବର୍ତ୍ତୀ ଡେଟ୍ରେ ଏଏସ୍ଆଇ କୋର୍ଟକୁ ଜଣାଇବା ପରେ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଯେ ଜଗମୋହନ ଦେଇକି କେବେ ଭକ୍ତମାନେ ଯିବା ଆସିବା କରିପାରିବେ ସେ ନେଇକି ସେମାନେ ଆଫିଡେଭିଟ୍ ମାଧ୍ୟମରେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଇ ତଦନୁଯାୟୀ ଆଜି କୋର୍ଟରେ ଆଫିଡେଭିଟ୍ ଫାଇଲ କରିଛି ମନ୍ଦିର ପ୍ରଶାସନ ଫାଇଲ କରିଛି। ଅନ୍ୟ କଥାଟି ଯୋଉ ରହିଛି, ଏଇ କଥା ନେଇକରି ନିଜେ ମନ୍ଦିର ପ୍ରଶାସନ ମଧ୍ୟ ରତ୍ନ ଭଣ୍ଡାରର ସ୍ଥିତିକୁ ତଦାରଖ କରିବା ପାଇଁ ତଦାରଖ ନେଇକି ଅବଗତ କରେଇଥିଲେ ଆଜି ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ ମନ୍ଦିର ପ୍ରଶାସନ। ଏବଂ ଏ ଅବଗତି ହେବା ପରେ ପରେ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇ କୁ ଯେ ଏଇ ରତ୍ନ ଭଣ୍ଡାରର କଣ ରହିଛି ସ୍ଥିତି ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ତାରିଖ ମଧ୍ୟ ସ୍ଥିରୀକୃତ କରାଯାଇଛି 26 ଏବଂ 27 ତାରିଖ ଦୁଇ ଦିନ। ଏଇ ଦୁଇ ଦିନରେ ରତ୍ନଭଣ୍ଡାର କଣ ରହିଛି, ରତ୍ନଭଣ୍ଡାରର ସ୍ଥିତି କଣ ରହିଛି, କିପରି ଅବସ୍ଥାରେ ରତ୍ନଭଣ୍ଡାର ଅଛି ତାକୁ ଦେଖିବେ ଏବଂ ସେ ନେଇକି ପରବର୍ତ୍ତୀ ଡେଟ୍ରେ ଆଫିଡେଭିଟ୍ ମାଧ୍ୟମରେ କୋର୍ଟରେ ତାଙ୍କର ରିପୋର୍ଟ ଦାଖଲ କରିବ, ଏଏସ୍ଆଇ ରିପୋର୍ଟ ଦାଖଲ କରିବ। ଯାହା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଜିଜ୍ଞାସା ରହିଛି ରତ୍ନଭଣ୍ଡାରର ସ୍ଥିତି କଣ ରହିଛି, ରତ୍ନଭଣ୍ଡାର ବର୍ତ୍ତମାନ କିପରି ଅବସ୍ଥାରେ ଅଛି। ଠିକ ରଥ ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯାଏ ଏବଂ ସେଇଠୁ ମହଣ ମହଣ ସୁନା ଆସି ଠାକୁରଙ୍କ ଦେହରେ ଲାଗି କରାଯାଏ। କିନ୍ତୁ ଆହୁରି କିଛି ରତ୍ନଭଣ୍ଡାର ଅଛି, ଗୋଟେ ଦୁଇଟି ରତ୍ନଭଣ୍ଡାର ଯାହା ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ, ବହୁ ବର୍ଷ ତଳେ ତାହା ଖୋଲାଯାଇଥିଲା, ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ସେଠି କଣ ରହିଛି, ତାର ସ୍ଥିତି କଣ ରହିଛି, ତାକୁ ମଧ୍ୟ ଜାଣିବା ପାଇଁ ଭକ୍ତମାନଙ୍କର ମନରେ ଜିଜ୍ଞାସା ରହିଛି। ତେବେ ଦୁଇଟି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୋଲାଯାଇକରି ତାର ସ୍ଥିତି କଣ ରହିଛି ତାକୁ ସମୀକ୍ଷା କରିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ହାଇକୋର୍ଟକୁ ସେ ନେଇ ଅବଗତ କରିବେ। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।